ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଜି ବି ହ୍ୱାଟ୍ସଅପ୍ ବିଷୟରେ ଦେଖିବା, ଯେଉଁଟାକି ଯେଉଁ ହ୍ୱାଟ୍ସଅପ୍ ନର୍ମାଲ୍ ହ୍ୱାଟ୍ସଅପ୍ ଠାରୁ ଫିଚର୍ସରେ ବହୁତ ଅଧିକ ଅଛି। ତା ବିଷୟରେ ପୁରା ଦେଖିବା, ଚାଲନ୍ତୁ। ଦେଖନ୍ତୁ, ମୋ ପାଖରେ ଦୁଇଟା ମୋବାଇଲ ଅଛି, ରାଇଟ୍ ସାଇଡ଼୍ରେ ଗୋଟେ, ଲେଫ୍ଟ ସାଇଡ଼୍ରେ ଗୋଟେ। ରାଇଟ୍ ସାଇଡ଼୍ରେ ମୋବାଇଲ ଅଛି, ତାକୁ ହ୍ୱାଟ୍ସଅପ୍ ଓପନ୍ କରିବା। ହ୍ୱାଟ୍ସଅପ୍ ଓପନ୍ ହେଇଗଲା। ଏଠି କ'ଣ କରିବା ନା, ଏଠି ଗୋଟେ ଲେଖିବା, ହାଏ ଲେଖିକି ପଠାଇବା। ହାଏ ଲେଖିକି ପଠାଇବା। ଦେଖନ୍ତୁ, କରିଦେଉଛି। ହାଏ ଲେଖି ପଠାଇଦେବା। ହାଏ ଲେଖି ପଠାଇଲା ପରେ, ହାଏ ଲେଖି ଯେଉଁ ଲେଫ୍ଟ ସାଇଡ଼୍ ପାଖେ ମୋବାଇଲ ସେଠି ପଠାଇବା। ହ୍ୱାଟ୍ସଆପ୍ ପଳେଇଲା। ପଳେଇଲା ପରେ ସେଣ୍ଡ ହେଇଗଲା ବର୍ତ୍ତମାନ। ତ ସେଣ୍ଡ ହେଇଗଲା ପରେ କ'ଣ କରିବା ନା, ଏଇ ଲେଫ୍ଟ ସାଇଡ଼୍ ମୋବାଇଲକି ଓପନ୍ କରିବା। ଏଇ ମୋବାଇଲରେ ଦେଖନ୍ତୁ, ଓପନ୍ କରିବା। ଏଠି ଦେଖନ୍ତୁ, ଏଇଟା ହେଉଛି ଜି ବି ହ୍ୱାଟ୍ସଅପ୍। ଜି ବି ହ୍ୱାଟ୍ସଅପ୍ରେ ମେସେଜଟି ପଳେଇ ଆସିଛି। ଏଠି ଦେଖନ୍ତୁ, ମେସେଜଟି ପଳେଇ ଆସିଛି, ହାଏ, ଏଠି ଆପଣ ଦେଖିପାରୁଛନ୍ତି। ତ ଏଠି ଦେଖନ୍ତୁ, ଗ୍ରୀନ୍ କଲର୍ ଦେଇଛି, ହାଏ ଲେଖିଛି, ତ ମେସେଜଟି ପଳେଇ ଆସିଛି। ତ ଆମେ କ'ଣ କରିବା ନା, ରାଇଟ୍ ସାଇଡ଼୍ ମୋବାଇଲରେ ପୁଣି ଆପଣ ଦେଖନ୍ତୁ, ଯେଉଁ ହାଏ ଲେଖା ହେଇଛି, ହାଏ ଲେଖା ହେଇଛି, ସେ ହାଏ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଡିଲିଟ୍ କରିଦେବା। ଡିଲିଟ୍ ଏଭ୍ରି ୱାନ୍ରେ ତଳକୁ ଆଣିକି ଡିଲିଟ୍ ଏଭ୍ରି ୱାନ୍ରେ କ୍ଲିକ୍ କରିକି ଡିଲିଟ୍ କରିଦେବା। ଡିଲିଟ୍ କରିଦେବା ପରେ ମେସେଜଟି ଡିଲିଟ୍ ହେଇଗଲା। ଯଦିଓ ଆମେ ମେସେଜ୍ ପଠାଉଛେ, ଭୁଲବଶତଃ ଆଉ କ'ଣ ମିଷ୍ଟେକ୍ ଲେଖିଦେଇଛେ, ଏଇଟା ଡିଲିଟ୍ ହେଇଗଲା। କିନ୍ତୁ ଆମେ ଜାଣିଛେ ଏଇଟା ଡିଲିଟ୍ ହେଇଗଲା, କିନ୍ତୁ ଜି ବି ହ୍ୱାଟ୍ସଆପ୍ରେ ସେଇଟା ଡିଲିଟ୍ ହେଇନଥିବ। ଦେଖନ୍ତୁ, ବାସ୍, ଏଇଠି ରାଉଣ୍ଡ ଚିହ୍ନ ଅଛି, ହାଏ କିନ୍ତୁ ଲେଖାଯାଇଛି। କାହିଁକି ନା ଯାହା ଆମେ ଲେଖିଥିଲେ ସେ ଜିନିଷଟା ଅଲରେଡ଼ି ଏପଟକୁ ପଳେଇ ଆସିଛି। ଏଇଟା ଗୋଟେ ଜି ବି ହ୍ୱାଟ୍ସଆପ୍ର ପିକ୍ଚର୍ସ ଗୋଟେ। ହାଇଟ୍ ଯାହା ଲେଖିଛନ୍ତି, ଯାହା ଭୁଲ ବଶତଃ ଯାହା ଲେଖିଛନ୍ତି। ଆମେ କ'ଣ କରିବା ନା, ଏଇ ଜି ବି ହ୍ୱାଟ୍ସଅପ୍ ନମ୍ବରରୁ ସେଇ ମୋବାଇଲରେ ଗୋଟେ ମେସେଜ୍ ପଠାଇଦେବା ପୁଣି ହାଏ। ଦେଖନ୍ତୁ, ମେସେଜ୍ ପଠାଇ ଦେଉଛି। ଦେଖନ୍ତୁ, ଏପଟେ ହାଏ ଲେଖି ପଠାଇ ଦେଇଛି ସେ ମୋବାଇଲକୁ। ଦେଖନ୍ତୁ, ଯିବ ହାରି। ହଁ, ଅଲରେଡ଼ି ଗଲା ହାରି। ଦେଖନ୍ତୁ, ହାଏ ଅଲରେଡ଼ି ପଳେଇ ଆସିଛି। ତ ଆମେ କ'ଣ କରିବା ନା, ଏଇ ମୋବାଇଲରୁ ଏଇ ହାଏ ଯେଉଁ ଲେଖା ହେଇଛି, ତାକୁ କ୍ଲିକ୍ କରିକି ଡିଲିଟ୍ କରିଦେବା। ଏହାକୁ ଚାଲନ୍ତୁ ଡିଲିଟ୍ କରିବା। ଡିଲିଟ୍ ଏଭ୍ରି ୱାନ୍ କ୍ଲିକ୍ କରିଦେବା। ଡିଲିଟ୍ ଏଭ୍ରି ୱାନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠୁ ଡିଲିଟ୍ ହେଇଗଲା। ଏଇଟା ହେଉଛି ଜି ବି ହ୍ୱାଟ୍ସଅପ୍ ଡିଲିଟ୍ ହେଲା, ନର୍ମାଲ୍ ହ୍ୱାଟ୍ସଆପ୍ରେ ବି ଡିଲିଟ୍ ହେଇଗଲା। ଦେଖନ୍ତୁ, this message deleted. ତ ଦୁଇଟା ଯାକ ଏକାବେଳେ ଡିଲିଟ୍ ହେଇଯାଉଛି ଯଦି ଜିବିରୁ ପଠାଯାଏ, କିନ୍ତୁ ସେଥିରୁ ପଠାଇଲେ ଏଠି ଡିଲିଟ୍ ହେଉନାହିଁ। ଦେଖିଲେ ତ ମେସେଜ୍ କେମିତି ଅନ୍ ହ୍ୱାଟ୍ସଆପ୍ରେ ଡିଲିଟ୍ ହେଇଯାଉଛି, ଏଥିରେ ଡିଲିଟ୍ ହେଉନି, ଏମିତି ବିଭିନ୍ନ ପ୍ରକାର କଥା। ଏବେ ଚାଲନ୍ତୁ ଦେଖିବା ଆଉ କିଛି। ଦେଖନ୍ତୁ, ମେସେଜ୍ ପଳେଇ ଆସିଛି। ମେସେଜ୍ ତ ଆମେ ଦେଖିଲେ। ଦେଖନ୍ତୁ, ଆଉ କିଛି ପିକ୍ଚର ଦେଖନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବା। ଏଠି ଦେଖନ୍ତୁ, ପ୍ରଥମଟା କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏସବୁ କଣ୍ଟାକ୍ଟ ସବୁ ଦେଖାଇ ଦେଉଛି, କଣ୍ଟାକ୍ଟ ଲିଷ୍ଟ ପୁରା। ତାପରେ ବ୍ୟାକ୍କୁ ପଳେଇ ଆସିବା। ସେକେଣ୍ଡଟା କ୍ଲିକ୍ କଲା ପରେ କ୍ଲୋଜ୍ ହେଇକି ପୁଣି ବ୍ୟାକ୍କୁ ପଳେଇ ଆସିବା। ଆଉ କ୍ଲିକ୍ କରିବା। ଥାର୍ଡ଼ଟା କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଟାଇମିଂ ସବୁ ଦେଖାଉଛି, କେତେବେଳେ ଅନଲାଇନ୍ରେ ରହୁଛନ୍ତି, କେତେବେଳେ କ'ଣ ରହୁଛନ୍ତି, ଏଇଠି ଶୋ କରୁଛି ସବୁତିକ। ତାପରେ ଫଟୋ କ୍ଲିକ୍ କଲା ପରେ ଏଠି ସବୁ ସେଟିଂ ଦେଖାଇ ଦେଉଛି। ଏଠି ଥିମ୍ସ, ୱାଲପେପର୍, ଏଠି ସବୁ ସେଟିଂ ଏଇଥିରେ ଶୋ କରୁଛି। ଏଥିରେ ପ୍ରତ୍ୟେକ ସେଟିଂ।
ଏପରି କିଛି କିଛି ଦେଖିଲେ, ଆହୁରି ଅନେକ କିଛି ବି ରହିଛି।
ହଁ।
ଭିଡ଼ିଓ ଲମ୍ବା ହେଇଯାଉଛି, ତେଣୁକରି।
ଦେଖିଲେ ତ, ଜିବି ହ୍ୱାଟ୍ସଅପ୍ ନର୍ମାଲ୍ ହ୍ୱାଟ୍ସଅପ୍ ଠାରୁ ବହୁତ କିଛି ଅଧିକ ଫିଚର୍ ଦେଇଛି, କ୍ୱାଲିଟି ବି ଅଧିକ ଦେଇଛି। କିନ୍ତୁ ତାହା ପ୍ଲେ ଷ୍ଟୋରରେ ଉପଲବ୍ଧ ନୁହଁ, କାହିଁକିନା ଏଇଟା ଗୋଟେ ଥାର୍ଡ଼ ପାର୍ଟି ଆପ୍ସ। ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯାଇକି ତାକୁ ସର୍ଚ୍ଚ କରିବାକୁ ପଡ଼ିବ। ଜିବି ହ୍ୱାଟ୍ସଅପ୍ ଲେଖି ସର୍ଚ୍ଚ କଲେ APK ଫର୍ମାଟ୍ରେ ଡାଉନଲୋଡ଼୍ କରିବେ ଆପଣ। ଡାଉନଲୋଡ଼୍ କଲା ପରେ ଆପଣ ତାକୁ ୟୁଜ୍ କରିପାରିବେ। ଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏଟାକୁ ଚଲେଇଲେ ଯଦି ଆମର ସିକ୍ରେଟ୍ ଅଛି, ଯେଉଁ ପ୍ରାଇଭେସି, ଯେଉଁଟାକି ଆମେ ଧରି ନିଅନ୍ତୁ ଆମେମାନେ ଅନେକ ସମୟରେ ମୋବାଇଲ ଦ୍ୱାରା, ହ୍ୱାଟ୍ସଆପ୍ ଦ୍ୱାରା କାହା କାହା ପାଖକୁ debit card details, bank details, Aadhaar card details, totally details କେତେବେଳେ କାହା ପାଖକୁ ପଠାଇ ଦେଉଛନ୍ତି ଆମେମାନେ କେହି କେହି, ତ ସେ ଡିଟେଲ୍ସ ସେ କ୍ୟାପଚର୍ କରି ନେଇଯିବାର ବହୁତ ସମ୍ଭାବନା ଅଛି। କାହିଁକିନା ଥାର୍ଡ଼ ପାର୍ଟି ଆପ୍ସ ତା'ର କୌଣସି, ଯେତେବେଳେ ଆପଣ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିବେ, ସେତେବେଳେ ସେଇଠି କ'ଣ ଅଛି ନା, ଇନଷ୍ଟଲ୍ କରିବା ସମୟରେ ଲାଷ୍ଟକୁ ଗୋଟେ ଦେଉଛି, ତା'ର କ'ଣ ନା ସେଟିଂ ଦେଉଛି। ସେଟିଂରେ ଗୋଟେ ଆଲାଉ ମାଗୁଛି, ଯେଉଁଟାକି ଏଇଟା ହେଉଛି ସେ ଲେଖିଦେଉଛି ଟୋଟାଲି ଯେ ଅନନୋନ୍ ଆପ୍ସ, କାହିଁକିନା ତାର ପ୍ରାଇଭେସି ନାହିଁ, ଏମିତି ଅନନୋନ୍ ଆପ୍ସ। ତେଣୁ ଆପଣମାନେ ଯଦି ଚଲେଇବେ ଚଲେଇ ପାରନ୍ତି, ନ ଚଲେଇବେ ବି ଭଲ। ମୁଁ ଏଇ ଆପ୍ସ ବିଷୟରେ ଆପଣଙ୍କୁ ଜଣେଇଦେଲି, ବାସ୍। ଡାଉନଲୋଡ଼୍ କରିପାରିବେ ଡାଇରେକ୍ଟ ଯାଇକି କ୍ରୋମ୍ ବ୍ରାଉଜରରେ। ଜିବି ହ୍ୱାଟ୍ସଅପ୍ ତ ସମସ୍ତେ ଆମେମାନେ ଚଲାଉଛନ୍ତି, କିନ୍ତୁ ଡାଟା ଲିକ୍ ହେଇଯିବାର ବହୁତ ସମ୍ଭାବନା ଅଛି। ତା ସିକ୍ରେଟ୍ ପ୍ରାଇଭେସି ବିଷୟରେ ଆମେ ଜାଣିବା ପ୍ରଥମେ ଦରକାର। ତେଣୁକରି ଏଗୁଡ଼ିକ ଧ୍ୟାନ ରଖିକି ଆଗକୁ ଚଲାନ୍ତୁ। ତ ରହୁଛି ବନ୍ଧୁମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।